Coach position आगे इंजन की ओर से general coach DL1, B1, B2 आगे इंजन की ओर रहेगी। B2 के बाद S10 के बाद AC coach B1 से B5, BA1 general coach B3 B4 DL2 पीछे की ओर रहेगी। 9093 Porbandar से
ମୁଁ ଷ୍ଟେସନ୍ ଭିତରେ ପଶିଯାଇଛି ଆଉ ଟ୍ରେନ୍ର ୱେଟିଂରେ ଅଛି। ଏବେ ଆସିବ ରାଉରକେଲା ପଟୁ ତପସ୍ୱିନୀ ଏକ୍ସପ୍ରେସ୍ ଆଉ ଯିବା ତପସ୍ୱିନୀ। କେମିତି ରହିବ ରାଇଡ଼ଟା, ବହୁତ ମଜା ରହିବ ଭାବୁଛି ଆଉ ବହୁତ ବଢ଼ିଆ ଲାଗିବ ଆଜି। ମୁଁ ଆସିକି ଏବେ ଭୁବନେଶ୍ୱର ରେଲୱେ ଷ୍ଟେସନର ବାହାର ପଟେ ଆସିଯାଇଛି ଆଉ ଏଇଟା ହେଉଛି ଭୁବନେଶ୍ୱରର ରେଲୱେ ଷ୍ଟେସନଟା, ବହୁତ ବଢ଼ିଆ ହେଇଛି। ଆଜି ପୁରା ହୋଲ୍ ଜର୍ଣ୍ଣିଟା ଗୋଟେ ହେଇଥିଲା ଗୋଟେ ନାଇଟ୍ ଟ୍ରାଭେଲ୍ ଆଉ ବହୁତ ହି ବଢ଼ିଆ ଲାଗିଲା। ଆଉ ନାଇଟ୍ ଟ୍ରାଭେଲିଂ କରିବା ଏକାଠି ମଜା ଆସେନି, ବାକି ଦୁଇ ଜଣ ତିନି ଜଣ ହେଲେ ଟିକେ ଭଲ ଲାଗେ। ଆଉ ଏବେ ପ୍ଲାନ୍ ଅଛି, ମୋର ଏକ୍ଜାମ୍ ଅଛି ତ ସେଥିପାଇଁ ଟିକେ ଏକ୍ଜାମ୍ ହଲ୍ ଖୋଜିବାର ଅଛି ଆଉ ଯିବା ପଟିଆ ଯିବା ଏବେ। ଆଉ ଆଜିକାର ସରପ୍ରାଇଜ୍ ଟ୍ରାଭେଲ୍ ଥିଲା ଏଇଟା ଭୁବନେଶ୍ୱର ଆସିବାଟା ଆଉ ବହୁତ ହି ରୋମାଞ୍ଚକ ଥିଲା, ଭଲ ଲାଗିଲା। ଏକା ଏକା ଆସିବା, ଟିକେ ନାଇଟ୍ ଟ୍ରାଭେଲିଂ କରିବା, ଗୋଟେ ସଫର କରିବା ଗୋଟେ ଏଇଟା ଏକ୍ସପିରିଏନ୍ସ ବହୁତ ବଢ଼ିଆ ଅଛି। ଆଉ ଏପଟେ ଯିବ ବସଷ୍ଟାଣ୍ଡ ପଟଟା ଯିବ। ବସଷ୍ଟାଣ୍ଡ ମାନେ କ'ଣ, ଯେଉଁଟା ମାଷ୍ଟର କ୍ୟାଣ୍ଟିନ୍ଟା, ସବୁ ଗାଡ଼ି ଫାଡ଼ି ଆସେ, ସେଇଠି ଯିବା ଆଉ ସେପଟେ ଯିବା। ମୁଁ ଆସିକି ସକାଳୁ ଟିକେ ରେଡ଼ି ହେଇକି ସେ ଭିଡ଼ିଓଟା ବନାଉଛି ଆଉ କ'ଣ ବହୁତ ଭଲ ଲାଗୁଛି। ଆଉ ଆଜି ଏଇ କରୋନା ମାଡ଼ ପାଇଁ ସେଥିପାଇଁ ଗୋଟେ ଭୁବନେଶ୍ୱରରେ ଏତେ ଭିଡ଼ ଫିଡ଼ କିଛି ନାହିଁ, ଜମା ଖାଲି ଖାଲି ଲାଗୁଛି ପୁରା। ସବୁପଟେ ଯୁଆଡ଼େ ଦେଖିବ ଖାଲି ଖାଲି। ଆଉ ଷ୍ଟେସନର ଉପରେ ମାନେ ମଝିରେ ଲାଗିଛି ଗୋଟେ ବଡ଼ ନ୍ୟାସନାଲ୍ ଫ୍ଲାଗ୍ ଇଣ୍ଡିଆର, ବହୁତ ହି। ଆଉ ଏବେ ଟିକେ କିଛି ଖାଇଦେବା ଆଉ ବାହାରି ପଡ଼ିବା ପଟିଆ ପଟକୁ। ପଟିଆରେ ମୋର ଅଛି ଏକ୍ଜାମଟା ଆଉ ସେପଟେ ଯିବା। ମୁଁ ତ ଗାଧୋଇ ଫାଧୋଇକି ପୁରା ରେଡ଼ି ହେଇଯାଇଛି ଆଜି। ଆରେ ଏଠି ଗୋଟେ ଖତରନାକ କଥା ଗୋଟେ ହେଇଗଲା ଜାଣିଛ। ଏଠି ଦହିବରା ନେଉଛି 20 ଟଙ୍କା, 30 ଟଙ୍କା କହୁଛି, 20 ଟଙ୍କାରେ ଦେଉଛି ଚାରିଟା, ଆଉ କିଛି ନାହିଁ। ଆଉ ପାଣି ରଖିଦେଇଛି ତଲେ ପିଇବା ପାଇଁ। ଆରେ ପାଣି କେଉଁଠି ଅଛି? ତଳେ ରଖିଦେଇ ଯେଉଁଟା ଧୋଇବା ପାଇଁ ଅଛି ସେଇଟା ପାଣି ପିଇବା ପାଇଁ ଦେଉଛି। ଯେ ଭୁବନେଶ୍ୱରରେ ପୁଣି ଏମିତି କଥା ହେଉଛି, ବହୁତ ଡିଫିକଲ୍ଟ ୟାର। ଏଇଟା ହେଉଛି ଭୁବନେଶ୍ୱରର ଯେଉଁ ଷ୍ଟେସନର ବାହାର ପଟଟା, ମୋ ବସ୍ର ଏଇଟା ଗୋଟେ ବସ୍ ଷ୍ଟାଣ୍ଡଟା। ଏଠି ପ୍ରାୟ ସବୁ ବସ୍ ଆସେ, ସବୁ ବସ୍ ପ୍ରାୟ ଏଠି ଲାଗିକି ଯାଏ। ମୁଁ ବି ଆସିଯାଇଛି ଏଠିକୁ ବସ୍ରେ ଯିବା ପଟିଆ। ମୋ ବସ୍ ଗୁଡ଼ାକ ବାହାରି ବାହାରି ଯାଉଛି। ଆରେ ବସ୍ ବାଲା ମୋତେ ଟିକେ ଆଣିକି ଛାଡ଼ିଦେଲା ରାସ୍ତାରେ, ଆଉ ମୋ ରାସ୍ତା ଦେଖିନି, ଆଉ କ'ଣ କରିବା, ଏ ରାସ୍ତାରେ ଯାଉଛି। ଆଉ ମୁଁ ବି ଯେଉଁ ଜାଗାକୁ ଯାଉଛି, ସେ ଗାଡ଼ି ବାଲା ବି ଗୋଟେ ଗାଡ଼ି ବାଲା ଗୋଟେ ଯାଉଛି। ତ ମୋତେ ପଚାରେ, ଆରେ ନ୍ୟୁ ଟିଭି ଅଫିସଟା କୁଆଡ଼େ ଅଛି? ଆରେ ନ୍ୟୁ ଟିଭି ଅଫିସ୍ ତ? କହିଲି ହଁ। ସେ କହିଲା ଆଗ ପଟେ ଚାଲ। ମୁଁ କହିଲି ଆଗ ପଟେ ଚାଲ, ଆଉ ସେ ବଢ଼ି ଚାଲିଲା ସିଧା, ହଁ ସିଧା। ମୁଁ ଏକା ଅଛି ନା, ସେଥିପାଇଁ ଟିକେ ଠିକ୍ ଲାଗୁନି ମୋତେ। ଆଉ ପଛପଟ ଭିଉଟା ବି ଏମିତି ଅଛି, ପୁରା ୱାକିଂ କରି କରି ଯିବାକୁ ପଡ଼ୁଛି। ଆଉ ୱାକିଂ କରି କରି ଯିବାକୁ ପଡ଼ୁଛି, କ'ଣ କରିବା, ଏକା ଅଛି। ଆଉ ଦେଖିବା ଅଟୋ ଫଟୋ ଆସିଲେ ଅଟୋରେ ଗୋଟେ ପଳେଇବା, ବାକି ଚାଲିବା ଗୋଟେ ମଜା ଅଲଗା। ଆଉ ଭୁବନେଶ୍ୱରରେ ଚାଲିବା ଗୋଟେ ଅଲଗା ପ୍ରକାର ମଜା। ଏଇପଟୁ ଆସୁଛି ମୁଁ। ଏଇଟା ହେଲା ପଟିଆରେ ମୋତେ ଓହ୍ଲେଇ ଦେଲା ଶଳା ବସ୍ଟା। ପଟିଆରୁ ଆସୁଛି ପୁରା ଚାଲି ଚାଲି, ମଜା ଆସିଯାଉଛି। ମୋତେ ଲାଗୁଛି ସେ ଆଗପଟ ଭାଇଟା ଗୋଟେ ଅଛି, ଆଗପଟ ଭାଇଟା ଯେଉଁ ଯାଉଛି, ସେଇ ଭାଇଟା ବି ସେଇ ଏକ୍ଜାମ୍ ପାଇଁ ଯାଉଛି ବୋଧେ ଲାଗୁଛି। ଆଉ ସେ ବି ମୋବାଇଲରେ ଲୋକେସନ୍ ଦେଖି ଦେଖି ଯାଉଛି ନା, ସେଥିପାଇଁ ଗୋଟେ ମୋର ଗୋଟେ ବିଶ୍ୱାସ ହେଉଛି ସେ ବି ଯାଉଛି ବୋଲିକି। ଏପଟେ କ'ଣ ଗୋଟେ ଗ୍ରାଉଣ୍ଡ ଅଛି, ଏପଟେ ଗୋଟେ ଫୁଟବଲ ଗ୍ରାଉଣ୍ଡ ବନା ହେଇଛି, ଆଉ ଗୋଟେ ଫୁଟବଲ ଗ୍ରାଉଣ୍ଡ ବନା ହେଇଛି। ଭୁବନେଶ୍ୱରରେ ଗୋଟେ କଥା ହେଲା, ଅଟୋମାନଙ୍କର ଏଠି ରାଜନୀତି ଚାଲେ ବହୁତ ବହୁତ। ଠକି ଚାଲିବେ ସେମାନେ। 5 ଟଙ୍କା ଜାଗାରେ ନେଇଯିବେ 50 ଟଙ୍କା, 10 ଟଙ୍କା ଜାଗାରେ ନେଇଯିବେ 100 ଟଙ୍କା। ସେମାନେ ବୁଲେଇ ବୁଲାକି ଆଣିକି ରଖିଦେବେ ସେଇଠି। କେତେ ହେଲା? 50। କେତେ ହେଲା? 100। ବହୁତ ପଇସା ନିଅନ୍ତି ଏଠିକା ଅଟୋବାଲା ଗୁଡ଼ାକ। ସେଥିପାଇଁ ଟିକେ ୱାକିଂ କରିବା ବି ଜରୁରୀ ନା। ମୁଁ ପୁରା ଏମିତି ରାସ୍ତାରେ ଚାଲି ଚାଲି ଯାଉଛି। ଆଉ ମୁଁ ଚାଲି ଚାଲି ଥକିଗଲିଣି ରାସ୍ତାରେ, ପହଞ୍ଚୁନି କେତେବେଳେ ବି ସେଇ ଏକ୍ଜାମ୍ ସେଣ୍ଟରକୁ। ଆଉ ଥକିଗଲିଣି। ଆଉ ରାସ୍ତା ପୁରା ଏଇ ପ୍ରକାର ଗାଁ, ପୁରା ଗାଁ, ପୁରା ଗାଁ ଭିତରକୁ ପଳାଇଛି ମୁଁ ବୋଧେ ଲାଗୁଛି। ପୁରା ଗାଁ ଛେଲି ବଳଦ ରାସ୍ତାରେ ଝାଡ଼ା ବାନ୍ତି କରି ସବୁ ସାରି ଦେଇଛନ୍ତି। ଏମିତି ଗାଁ ଗୁଡ଼ାକ ଭିତରେ ବି କେମିତି କେମିତି କଲେଜ ଗୁଡ଼ାକ କରିଛନ୍ତି ଜଣାପଡ଼ୁନି ୟାର। ଆରେ, ଏତେ ପୁରା ସାଇଡ଼୍ରେ କାହିଁ ଏକ୍ଜାମ୍ ସେଣ୍ଟରଟା ପଡ଼େ, ମୁଁ ବୁଝିପାରେନି। ଆଉ ସେଇ ଯେଉଁ ଓନର୍ ଗୁଡ଼ାକ ବି ଖୋଲନ୍ତି କଲେଜ ଗୁଡ଼ାକ, ଏତେ ସାଇଡ଼୍ରେ କାହିଁ ଖୋଲନ୍ତି? ଟିକେ ରାସ୍ତା ସାଇଡ଼୍ରେ ଖୋଲିବା କଥା, ଯିବା ଆସିବା ପାଇଁ ସୁବିଧା ପାଇଁ। ଚାଲି ଚାଲି ଥକିଗଲିଣି ମୁଁ, ଟେନସନ୍ ଭାରି।
Take the next right onto Odisha Television Network Road, then turn left.
ଓ, ଏଇଠି ହେଉଛି ଓଡ଼ିଶା ଟେଲିଭିଜନ ନେଟୱାର୍କ, ତା ତରଙ୍ଗ ସିନେ ପ୍ରଡକ୍ସନ୍। ଏପଟେ ହୁଏ ପ୍ରାର୍ଥନା ସବୁ। ଏପଟେ ଅଛି ଚ୍ୟାନେଲଟା, ଚ୍ୟାନେଲ୍ ଅଫିସଟା ଏପଟେ ଯିବାକୁ ପଡ଼େ। ଏ ରାସ୍ତାଟା ଏପଟେ ଯିବିନି ମୁଁ, ସିଧା ଅଛି ମୋ ରାସ୍ତା। ଆରେ, ମୁଁ ତ ଜାଣିପାରୁନଥିଲି ଏଇଟା ହେଉଛି ସେଇ କଲେଜଟା ଯେଉଁଟାକି ଏକ୍ଜାମ୍ ସେଣ୍ଟର ହେଉଛି। ଆଉ ଏଠି ପିଲାମାନେ ବି ବହୁତ ଆସିଛନ୍ତି। ଆଉ ମୁଁ ଜାଣିନଥିଲି ଏମାନେ ବି ଆସିଛନ୍ତି। ଏବେ ପଚାରିବାରୁ ଜଣାପଡ଼ିଲା କି ଏମାନେ ବି ଆସିଛନ୍ତି। ଏପଟେ ଅଧା ବସିଛନ୍ତି ଆଉ ମୁଁ ଏପଟେ ଛିଡ଼ା ହେଇଛି ୟାର। ୱେଟ୍ କରିବା ଏକ୍ଜାମ୍ ପର୍ଯ୍ୟନ୍ତ, 11ଟାରେ ଅଛି, ଆଉ ଟେନସନ୍ ନାହିଁ। ଆଉ ଏବେ ଏକ୍ଜାମ୍ ସରିଯାଇଛି ଆଉ ମୁଁ ଆସିକି ରାସ୍ତା କଡ଼ରେ ବସିଯାଇଛି, ବସ୍ର ୱେଟିଂରେ ଅଛି, ବସ୍ର ୱେଟିଂରେ ଅଛି। ଏଇ ରାସ୍ତା ଏଇପଟୁ, ଏଇ ରାସ୍ତାରୁ ଆସିଲି ମୁଁ। ଏପଟୁ ପାଖାପାଖି ଗୋଟେ ଲଗଭଗ 1 କିଲୋମିଟର ହେଇଯିବ। ଆଉ ଏବେ ସମୟ ହେଇଯାଇଛି 2ଟା। ଆଉ ବସ୍ରୁ ୱେଟିଂରେ ରହିବାକୁ ପଡ଼ୁଛି, ବସ୍ ଆସିଲା ପରେ ଯିବା। ଯେଉଁଟା ଏମିତି ଷ୍ଟାଇଲ୍ର ଅଛି ବହୁତ। ଭୁବନେଶ୍ୱର ନା ଭାଇ, ଭୁବନେଶ୍ୱର ଭଳିଆ ରହିଛି ଅଛି। ଆଉ ତରଙ୍ଗ ସିନେ ପ୍ରଡକ୍ସନ୍ ହାଉସ୍ ପାଖକୁ ଯିବା କଥା ବୁଲିବା ପାଇଁ, ସରପ୍ରାଇଜଟା ଦେଖେଇବା କଥା, କିନ୍ତୁ ଦେଖେଇ ପାରିଲିନି, ସମୟ ହେଲାନି, ସେଥିପାଇଁ ହେଇପାରିଲା ନାହିଁ। ଆଉ ଭୁବନେଶ୍ୱର ଟିକେ ସିନ୍ଟା ଦେଖିଦେବା କଥା। ଆଉ ଏପଟେ ଆଗକୁ ଗଲେ, ଏଇପଟ ରାସ୍ତାଟା ଗଲେ ନନ୍ଦନକାନନ ସେପଟେ ଅଛି, ଜୁଲୋଜିକାଲ ପାର୍କଟା ଦେଖିବା ପାଇଁ, କିନ୍ତୁ ମୋ ପାଖରେ ଏତେ ସମୟ ନାହିଁ, ସେଥିପାଇଁ ମୁଁ ଯିବିନି। ଏବେ ରିଟର୍ଣ୍ଣ ହେବା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍କୁ। ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ପଛପଟଟା। ଆଉ ବସ୍ଟା ଆଣିକି ଏଠି ଓହ୍ଲେଇ ଦେଲା, ଆଉ ଓହ୍ଲେଇ ଓହ୍ଲେଇ ଓହ୍ଲେଇକି ଚାଲି ଚାଲି ଯିବାକୁ ପଡ଼ୁଛି ଗୋଟେ। ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଯିବା ରାସ୍ତାଟା। ଆଉ ଚାଲି ଚାଲି ଯିବାକୁ ପଡ଼େ। ଟିକେ ବହୁତ ଭୋକ ବି ହେଉଛି, କ'ଣ ମିଳିବ ଦେଖିବା, ଖାଇଦେବା ମାଷ୍ଟର କ୍ୟାଣ୍ଟିନ୍ରେ କ'ଣ ଭାତ ଫାତ କ'ଣ ଗୋଟେ ସାଦା ମିଲ୍ଟେ ଖାଇବା, ଆଉ ଟିକେ ପେଟ ଭରିଯିବା କଥା। ପେଟ ଭରିଲା ପରେ ଅଲଗା ତାପରେ ଚିନ୍ତାଧାରା କରିବା। ଆଉ ସେ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାଟା, ସବୁ ବସ୍ ଫସ୍ ଏଠି ଆସିକି, ଏ ରାସ୍ତାଟା ପୁଣି କାମ ଚାଲିଛି, ସେଥିପାଇଁ ଏପଟେ ଏତେ ଭିଡ଼ ଭାଡ଼ ନାହିଁ। ଏ ସାମ୍ନା ହୋଟେଲରେ କ'ଣ ଅଛି ଦେଖିବା, ଖାଇବା ଖାଇଦେବା, ଟିକେ ପେଟ ଭରିବା କଥା। ପେଟ ନ ଭରିଲେ କିଛି ହେବନି। ଏ ହୋଟେଲରେ ମୁଁ ବସିଯାଇଛି ଏବେ। ଏତିକାର ଖାଇବାର ରେଟ୍ ଶୁଣିଲେ ପୁରା ମୁଣ୍ଡ ଖରାପ ହେଇଯିବ। ତଥାପି କ'ଣ କରିବା, ବସିଯାଇଛି, ଖାଇବା। ଆଉ କିଛି ଏମିତି ପ୍ରକାର ଅଛି ହୋଟେଲଟା। ଆସିଲା ପରେ ଦେଖିବି କ'ଣ ଅଛି। ଖାନା ପ୍ରକାର ଏକ ପ୍ରକାର ଆସିছে। ଆଉ ଯେଉଁଠୁ ମୁଁ ଷ୍ଟାର୍ଟ କରିଥିଲି ଭୁବନେଶ୍ୱର ଜର୍ଣ୍ଣି, ଏଇଟା ହେଉଛି ଭୁବନେଶ୍ୱରର ରେଲୱେ ଷ୍ଟେସନଟା। ମୁଁ ରେଲୱେ ଷ୍ଟେସନକୁ ପହଞ୍ଚି ଯାଇଛି ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଜି ଖାନା ପିନା ବି ବହୁତ ବଢ଼ିଆ ହେଇଥିଲା। ଆଉ କେଉଁଠି କେତେ ଟଙ୍କା ହେଲା ମୁଁ ଜଣାଇ ଦେଉଛି। ମୁଁ ଷ୍ଟେସନରୁ ଏଠୁ ବାହାରିଲି, ବସ୍ରେ ଗଲି, କମ୍ ସେ କମ୍ 30 ଟଙ୍କା ନେଲା ମୋତେ ପଟିଆକୁ। ଆଉ ପଟିଆରୁ ପୁଣି ଆସିଲି, 30 ଟଙ୍କା ନେଲା। ଆଉ ଖାଇଲି ପିଇଲି ମାନେ ଏମିତି 60-80 ଟଙ୍କା ନେଲା। ଆଉ ଏମିତି ତ 200 ଟଙ୍କା ଭିତରେ ଖର୍ଚ୍ଚ ହେଇଛି ଏଠି ଭୁବନେଶ୍ୱରରେ। ଆଉ 200 ଟଙ୍କାରେ ଖର୍ଚ୍ଚରେ ମୋର ବ୍ଲଗ୍ଟି ଏଣ୍ଡ ହେଉଛି। ତ ବ୍ଲଗ୍ଟି ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ପ୍ରଥମେ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ଆଉ ଧନ୍ୟବାଦ,